Friends, good morning and welcome to the channel Odia Blogger Jasmine. ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ସମସ୍ତେ ବହୁତ ଭଲରେ ଅଛୁ, ବହୁତ ଖୁସିରେ ଅଛୁ। ଆଉ ସକାଳୁ ସକାଳୁ ଉଠି ସବୁ କ'ଣ କରୁଛନ୍ତି, କମେଣ୍ଟ କରି ଜଣାନ୍ତୁ। ଆଉ ମୁଁ ଏଠି ସକାଳୁ ସକାଳୁ ଉଠି ଗାଧେଇ ପାଧେଇ ରେଡ଼ି ହେଇଯାଇଛି। ଆଉ ଏବେ ବାହାରକୁ ଯାଉଥିଲି, ଦେଖିବା ବାହାରେ ସବୁ କ'ଣ ହେଉଛି। ଆଉ ମିଷ୍ଟର ତ ଉଠିକି ସେପଟକୁ ପଳେଇଛନ୍ତି। ଆକ୍ଚୁଆଲି ସେ ଗେମ୍ ଖେଳୁଛନ୍ତି। ପୁଅ ତାଙ୍କ ପାଖରେ ବସିଛି। ସେ ତାଙ୍କ ଚେଲା, ସେ ଗୁରୁ, ସେ ତାଙ୍କ ଚେଲା। ସେ ଯାହା କରିବେ ସେ ପଛେ ପଛେ ଗୋଡ଼ଉଥିବ। ଆଉ ମିଷ୍ଟର ପଳେଇଲେ ମୋ ପଛେ ପଛେ ଗୋଡ଼େଇବ। ଆଉ ତ ନାନୀ ବି ବାହାରେ ବସିଛନ୍ତି। ତ ଚାଲନ୍ତୁ ଯିବା ବାହାରକୁ, ଦେଖିବା କ'ଣ ସବୁ ହେଉଛି।
କଣଟା ଧରୁଛୁ?
କେତେ ଟଙ୍କା ନେଇଛି?
185।
ମାନେ 200 ଟଙ୍କା। ହଁ, ଏଗୁଡ଼ା 200 ଟଙ୍କା। ଏଇଟା ଦେଖନ୍ତୁ, କ'ଣ କହିଲେ, କିଏ ଜାଣିଛନ୍ତି?
କେହି ଜାଣି
ଫାଷ୍ଟ ଟାଇମ୍ ଦେଖିଲି ମୁଁ ଏଇଟା, ମାନେ ଅନଲାଇନ୍।
କେହି ଜାଣିନାହାନ୍ତି।
ଅନଲାଇନରେ ଦେଖିବି ନଥିଲି। ନନା ଏଇଟା ଆଣିଛନ୍ତି। ଆକ୍ଚୁଆଲି ଆମେ ଯେଉଁ ବେସିନରେ ଚୁଟି ଲାଗିଯାଏ କି କ'ଣ ସବୁ ଲାଗିଯାଏ, ଜାମ୍ ହୁଏ, ସେଇଟା କାଢ଼ିବା ପାଇଁ ଏଇଟା ଏମିତି ବେସିନ୍ ଭିତରେ ପୂରେଇକି ଆକୁ ଏମିତି ଚିପିଲେ ଆଉ ମୋର ଗୋଟେ ଏମିତି ବାହାରିବ। ସେ ଚୁଟି ଟାଣିକି ଆଣିବ। ଦେଖିବା ଆସ। ବସିଗଲି। ଏଇଠି ମୁଁ ଆସିଲି, ଦେଖ, ଏଇଠି ମୁଁ ଆସିଲି, ଏଇଠି ଏମିତି ପୁରେଇବି ବୋଲି। ଇଏ ଏଡ଼େ ବଡ଼ ଯେ ଏଇଠି କ'ଣ ପଶୁନି। ତ ପାଇପ୍ ଖୋଲିକି କରିବା ହେଲା। ଏମିତି ଟାଇଟ୍ ହେଇଯାଇଛି।
ବୁଲି ଯାଇଛି ସେଇଟା।
No, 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 no.
2,000 years later.
ହୁଏ।
ଏବେ ଆ ଭିତରେ ପୁରେଇକି ଦେଖିବା, ଏଇଟା ବାହାରିଗଲା।
ନାଇଁ, ସେଇଟା ବାହାର, ସେଇଟା ପରେ ହବ।
ଏଇଟା ଆ ଭିତରେ ପଶିବ। ପାଇପ୍ର ଅପରେସନ୍ ହବ। ଭିଡ଼ିଓ ଠିକ୍ ସେ ହେଉଛି ଟି? ପାଇପ୍ ବାହାରିଗଲା। କିଛି ଅସନା ନଥିଲା।
ଏଥିରେ କିଛି ନାହିଁ।
ଆମର କିଛି ଅସନା ନାହିଁ, ସଫା ପାଇପ୍। ମୁଁ କହିବି ଏଇଟା ଦେଇଦିଏ, 10 ବର୍ଷ ଲାଗିବ ଦବାକୁ। ହେଲେ ତମେ ଦବ, ମୁଁ ଦବନି। ବନ୍ଦ କରିଦେଇଥାଅ।
ନେଲି।
ପ୍ରକୃତରେ ଏଇଟା ଗୋଟେ ଭଲ ଜିନିଷଟେ, ମାନେ ଯେଉଁଠି ଲାଗିଥିବ ସେଠୁ ଆରାମସେ ବାହାରିଯିବ, ପାଣି ଜାମ୍ ହେବନି। ବାଥରୁମ୍ରେ କିଛି ନଥିଲା। ଆକ୍ଚୁଆଲି ନୂଆ ପାଇପ୍ଟା ଲାଗିଛି, ବେସିନ୍ ଫାଟି ଯାଇଥିଲା ଯେଉଁ ଜାଣିଥିବେ, ନାନୀ ଆମ ଗୋଡ଼ରେ ପଡ଼ିଯାଇଥିଲା। ତ ସେଠି କିଛି ନାହିଁ। ରୋଷେଇ ଘରଟା ଆଜି ସଫା ହେବ, ମେଞ୍ଚେ ବାହାରିବ, ପରିବା ଚୋପା ବାହାରିବ ଏଥିରେ। ଏମିତି ଅଛି, ଏପଟୁ ଚୋପା ହେବ। ବଢ଼ିଆ ହେଇଛି ନାନୀ, ଚୁଟିଟା।
ସେ ଭିଡ଼ି ହେଇଯିବ। ହେଇ, ଟାଣି ହେଇଯାଉଛି।
ଅଛି। ଆସନ୍ତୁ, ଯାଆନ୍ତୁ। Bye bye bye. ହାଏ କହ କହ, ଆସ। ଲଭ୍ you କହିଲୁ, କହ ସାଙ୍ଗମାନେ, ସାଙ୍ଗ କହିଲୁ, କହ ଅଙ୍କଲ, ଆଣ୍ଟି, ଦିଦି, ହାଏ କହ ସମସ୍ତଙ୍କୁ, ହାଏ। ତ ଟାଇମ୍ 1 ବାଜିଗଲାଣି। ଆଳୁ ଭଜା ବନଉଥିଲି, ତାପରେ ଖାଲି ମମି ମମି ମାମା ମାମା ହେଲା। ତାକୁ ମୁଁ ଡିଷ୍ଟ୍ରାକ୍ଟ କରିବା ପାଇଁ ଭିଡ଼ିଓ ବନେଇଲି, ଆସିକି ଠିଆ ହେଇଛି। ତୁ କ'ଣ ହିରୋ? ତୋ ହିରୋଇନ୍ କାଇଁ କାଇଁ? ମମି ତୋ ହିରୋଇନ୍ ଗଧିଆ। ତ ଆଳୁ ଭଜା ବସେଇଛୁ। ଆଉ ଆଜି ଅଁଳା ନବମୀ, ତ ସମସ୍ତଙ୍କୁ ଅଁଳା ନବମୀର ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ଏଠି ନାନୀ କ'ଣ କରୁଛନ୍ତି? ଠିଆ ହେଇକି ଭୋଗ ଖାଉଛନ୍ତି। ଆକ୍ଚୁଆଲି ଅଁଳା ନବମୀରେ ନା ଏ ତଳେ ପୂଜା ହେଇଥିଲା। ମୁଁ ଦେଖାଉଥିଲି ନା, ଛାତ ଉପରେ ଗୋଟେ ଅଁଳା ଗଛ ଅଛି, ତାକୁ ସବୁବେଳେ ପୂଜା କରାହୁଏ ଏଇ ଅଁଳା ନବମୀ ପରେ ପରେ। ତ ଏବେ ବି ପୂଜା ହେବ ସେଇଟା ରେଗୁଲାରଲି। ଆଉ ଆଜି ଅଁଳା ନବମୀରେ ସେଇଠି ପୂଜା କରିକିନା ଭୋଗ ଦେଇ ଯାଇଛନ୍ତି। ଆଉ କ'ଣ ଭୋଗ? ଚୁଡ଼ା ଘସା, କ'ଣ ସବୁ ଅଛି ଫଳ ଫଳ। ଆଉ ତ ଏଇଟା ଭୋଗ ଦେଇ ଯାଇଛନ୍ତି। ଆଉ ବାକି ଏବେ ମୁଁ ଆଳୁ ଭଜା ବସେଇ ଦେଇଛି। କମୁଆ କି ଖକା ଚଳିବ। ଅନେଇଛି। ଆଉ ବାକି ଗୋଟେ ଜିନିଷ ଦେଖାଉଛି। ଭଜା ତ ବସିଛି ଏଠି, ଆଳୁ ଭଜା। ଆଳୁ ଭଜା ଏଇଟା କ'ଣ କିଏ କହିପାରିବେ? କିଏ କହିପାରିବେ କମେଣ୍ଟ କରି କୁହନ୍ତୁ। ଭିଡ଼ିଓ ପଜ୍ କରିକି ଏବେ କୁହନ୍ତୁ, ମୁଁ ତାପରେ ଏବେ କହିଦେବି। ତ ଏଇଟା ହେଉଛି ବିରିୟାନୀ ଅତରଟା। ଲେଖା ହେଇଛି 50 ଟଙ୍କା, ବଟ୍ ନେଇଛି 35 ଟଙ୍କା। କିନ୍ତୁ ପୂର୍ବ ଅତରଟା ଯେଉଁ ଥିଲା ବଢ଼ିଆ ବାସ୍ନା ହେଉଥିଲା ଆଉ ବଢ଼ିଆ ଥିଲା। ଏଇଟା କିନ୍ତୁ ଏତେ ଭଲ ବାସ୍ନା ନାହିଁ, ଜାଣିନି କ'ଣ ହେବ। ଫାଷ୍ଟ ଟାଇମ୍ ଏଇଟା ଟ୍ରାଏ କରିବୁ। ସଣ୍ଡେ ବିରିୟାନୀ ବନା ହେବ। ସଣ୍ଡେ ଟିକେ ସ୍ପେଶାଲ୍ ଅଛି ତ ଆସିବାର ଅଛନ୍ତି କିଛି। ବିରିୟାନୀ ମସଲା ଏଇଗୁଡ଼ା ସବୁ କାଲି ଆସିଥିଲା, ମୁଁ ଆଉ ଦେଖିବାକୁ ମନ ନାହିଁ। ଆଉ ଏଇଠି ଖାଲି ମମି ମାମା ମମି। କ'ଣ କହୁଛୁ? ମୁଁ ଯାଉଛି, ବାଏ। ପଛରେ ଗୋଡ଼େଇକି ଆରେ ଏମିତି ମଜାମସ୍ତି ଚାଲିଛି। ମିଷ୍ଟର ଆଉ ନନା ତ ଅଫିସ୍ ଯାଇଛନ୍ତି, ଆଉ ନନାଙ୍କର ଆଜି ଜଲ୍ଦି ସରିନି, ତ ନନା ଜଲ୍ଦି ଆସୁନାହାନ୍ତି, ସେଥିପାଇଁ ଆମେ ଆଜି ଏକା ଖାଇଦେବୁ ନାନୀଙ୍କର ମୋର। ତ ଆଳୁ ଭଜା ସରିଗଲେ ଖାଇବୁ, ତାପରେ କଥା ହେଉଛି। ଆଉ ଏଇଠି ଆମ ପପି ଖାଉଛି। ପପି ହାଇଁ ହାଇଁ କରି ଖାଇଯାଉଛି ଭାତ ଆଳୁ। ଆଉ ଏଇଠି ଦେଖନ୍ତୁ, ପୁରା ସବୁଠୁ ବଡ଼ ଫୁଲଟେ ଫୁଟିଛି। କେବେ ବି ଏତେ ବଡ଼ ଫୁଲ ଫୁଟି ନଥିଲା ଏଇ ଗଛରେ, ଫାଷ୍ଟ ଟାଇମ୍ ଫୁଟିଲା। ଦେଖିପାରୁଥିବେ କେତେ ବଡ଼ ହେଇଛି, ମୋ ହାତ ଫୁଲ ହେଇଯାଉଛି। ବଡ଼ ଫୁଲ, ବଡ଼ ଆଡ଼ିଆ କହିଲେଣି। ଆଉ ଏଇ ଫୁଲଟା ଦେଖନ୍ତୁ, ଟମାଟୋ ଫୁଲ କେମିତି ଗୋଟେ ଫିକା ଧଳା ଧଳା ଟାଇପ୍ର ହେଇଛି। ଏଇଟା କିନ୍ତୁ ପୁରା ହଳଦିଆ ହେଇଛି। ଏମିତି କାହିଁ ହେଇଛି ମୁଁ ବୁଝିପାରୁନି ତ। ଦେଖନ୍ତୁ କଲର୍ କେମିତି ଧଳା ଧଳା, ଏଠି ହଳଦିଆ। କହିବେ ତ କ'ଣ ପାଇଁ ହେଇଛି, କେଉଁମାନେ ଜାଣିଛନ୍ତି? ପୁରା ବହୁତ ଜୋରରେ ବର୍ଷା ଉଠେଇଛି। ସକାଳେ ଟିକେ ବର୍ଷା ଛିଞ୍ଚିଥିଲା, ବଟ୍ ହେଇନଥିଲା। ଏବେ କିନ୍ତୁ ପ୍ରବଳ ଜୋରରେ ବର୍ଷା ଉଠେଇଛି, ସୁଲସୁଲିଆ ପବନ ଦେଇଛି। ଜଣା ନାହିଁ କେତେବେଳେ ବର୍ଷା ହେଇଯିବ। ଶୋଇ ପଇଲା।
ଖେଳ। ଆରେ ଉଠାଅ ତାକୁ, ଶୋଉଛ କ'ଣ ତଳେ?
କେମିତି ଉଠିବ?
ଏଇଠି ଉଠାଅ, ଏଇଠି।
ଉଠିଲା।
ଏଇଠି ପୁଣି ଆଉ ଥରେ। ହଁ, ମାର ତାକୁ, ଆଉ ଥରେ ମାର। ହୁଁ, ଆଉ କେତେ ଥର ମାରୁଛ? ହୁଁ।
ଚାଲ ଆଗକୁ ଚାଲ।
ଚାଲ। ଏଇଠି ବାଁ ହାତଟା ଏଇଠି ରଖିଲେ ଚାଲିବ। ଚାଲିଲା।
ତଳକୁ।
କ'ଣ ଗୋଟେ ଗେମ୍ ଖେଳି ପାରୁନ?
ମୁଁ କୁଆଡ଼େ ଯାଉଛି ମୁଁ ଜାଣିପାରୁନି।
କ'ଣ ଏମିତି ଦେଢ଼ଉଛ? ତାକୁ ମାରୁନ, ତମ ଆଗରେ ଠିଆ ହେଇଛି ସିଏ। ଦେଢ଼େଇ ଦେଢ଼େଇ ଚାଲୁଛ କ'ଣ?
ମୁଁ ଖେଳି ଜାଣିଛି, ମୁଁ ତ କିଛି ଜାଣିପାରୁନି, ମୁଁ ତ ଚାଲୁନି ବି।
ମାର।
କାଇଁ, କୋଉଠି କୋଉଠି କୋଉଠି?
କୋଉଠି କୋଉଠି? ତମ ପଛପଟେ ସେ ଠିଆ ହେଇଛି, କୋଉଠି? ସେ କହୁଥିବ ଏଇ କି ବୋକା ଲୋକଟା କିରେ ଖେଳୁଛି।
ତମେ ଖେଳ, ତମ ମାରିଦେଲିଣି ମୁଁ ତିନିଥର।
ସେ କହୁଥିବ ଏଟା କି ବୋକାଟା, କି ଗଧଟା ଖେଳୁଛି କିରେ।
ମୁଁ ଯାଇ କାନ୍ଥରେ ଘଷିଲିଣି, ଦେଖିଲ ଯାଉନି କୁଆଡ଼େ।
ହୁଁ, ଚାଲ ଚାଲ, ଆଗକୁ ଚାଲ। ଖାଲି ତ ଲୁଚିଲ ଆଉ ମାଇଲା, ଛାଡ଼।
ମୋର ଖେଳିକି ଅଭ୍ୟାସ ହେଇଗଲାଣି ନା, ମୁଁ କ'ଣ ହେଇଛି, ମୋତେ ଏଇଟା ଆସେନି, ମରାମରି ଖେଳ ମୋତେ ଆସେନି। ମୋତେ ରୋଷେଇ ଆସ ଖେଳ ଦଉନ, ମୁଁ କରି ଦେଇଦେବି ସାଙ୍ଗେ ସାଙ୍ଗେ।
ରୋଷେଇବାସ ସବୁ ଖେଳ ହଉଛି ବା।
ହୁଏନି?
ହୁଁ, ହଉଛି।
ଯୋଉ ନଥିବ ଗୋଟେ ବନେଇକି ଦବ ପିଜା ବର୍ଗର, ଏତିକି ଟାଇମ୍ରେ ବନେଇକି ଦବ, ମୁଁ ସେଇଟା ଖେଳିଦେବି। ବଢ଼ିଆ ଖେଳ। ଆଉ ମିଷ୍ଟର ତ ଦ୍ୱିପହରେ ଖାଇନାହାନ୍ତି, ସେଥିପାଇଁ ତାଙ୍କୁ ଟିକେ ଜଳଖିଆ ଦେଇଦେବା, ଖାଇଦିଅନ୍ତୁ। ଆଉ କ'ଣ ଖାଉଛୁ? ଆପେଲ। ଏଇଠି ଆପେଲ ଖାଇବାକୁ ଯାଉଛୁ ଆମେ। ସେ ଗୋଟେ ଧରିଥିଲା, ନାନୀ ଖାଇଦେଲେ ତାରଟା, ମାନେ ସେ ତ ଖାଇପାରିବନି ନା, ତ ନାନୀ ଖାଇ ଦେଇଛନ୍ତି। ଏ ଭଦ୍ରଲୋକ ଜଣେ ଖାଉଛନ୍ତି। ମିଷ୍ଟରଙ୍କୁ ଗୋଟେ ଦେଇଦେବା। ଆପେଲ ନିଅ। ଆଉ ମୁଁ ଏଇଠି ଟିକେ କ୍ରିମ୍ ବ୍ରେଡ଼୍ ଖାଇଦେଉଛି। କାହା କାହାକୁ କ୍ରିମ୍ ବ୍ରେଡ଼୍ କ୍ରିମ୍ ବ୍ରେଡ଼୍ ଭଲ ଲାଗେ କହିବେ। ଆଉ ସେ ଯେଉଁ ହ୍ୱାଇଟ୍ କଲର୍ ଥାଏ, କେଉଁ କ୍ରିମ୍, ହ୍ୱିପ୍ କ୍ରିମ୍ଟା ହିଁ ଥାଏ। କାହାକୁ ଭଲ ଲାଗେ କହିବେ। ଏଇଟା ନା ଛୋଟବେଳେ ଆଗରୁ 3 ଟଙ୍କା ଥିଲା, 3 ଟଙ୍କା ଥିଲା ଆଉ ଟିକେ ସରୁ ଥିଲା ଆଉ ତାକୁ ତେଲରେ ଫ୍ରାଏ କରିକି ଆସିଥିଲା। ତ କେଉଁ କେଉଁମାନେ ଏଇଟା ଖାଇଛନ୍ତି କହିବେ। ମୋର ସେଇଟା ପୁରା ବହୁତ ଫେଭରେଟ୍ ଥିଲା। ପୁରା ଏତିକି ଏତିକି ସରୁର ଥିଲା, 3 ଟଙ୍କା ଥିଲା। ଏବେ ଏଇଟା 10 ଟଙ୍କା ହେଇଯାଇଛି, ମୋଟା ହେଇଯାଇଛି ଆଉ ତେଲ ଲଗାଉନାହାନ୍ତି, କ୍ରିମ୍ ପୁରେଇ ଦେଉଛନ୍ତି। ଆଉ କହିବେ କମେଣ୍ଟ କରି କେଉଁ କେଉଁମାନେ ଏଇଟା ଖାଇଛନ୍ତି। ଏଇ କ'ଣ ଏଇ ଯେଉଁ 3 ଟଙ୍କିଆ ବାଲାଟା, କମେଣ୍ଟ କରି କହିବେ। ନା